ଅଳ୍ପକେ ବର୍ତ୍ତିଲା ଜୀବନ। କଟକ ଗଣେଶ ଘାଟ ନିକଟ କାଠଯୋଡ଼ି ନଦୀ ମଝି ଟାୱାରରେ ଫସି ରହିଥିବା ବ୍ୟକ୍ତି ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ୨ ଘଣ୍ଟାର କସରତ ପରେ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଉଦ୍ଧାର ହୋଇଥିବା ବ୍ୟକ୍ତି ହେଉଛନ୍ତି ବାଙ୍କୀ ଥାନା ତାଳବସ୍ତା ଗାଁର ଶିବାନନ୍ଦ ନାୟକ। ଗତକାଲି ରାତି ପ୍ରାୟ ୯ଟାରୁ ଶିବାନନ୍ଦ ଟାୱାର ଉପରେ ଫସି ରହିଥିଲେ। ପରେ ଖବର ପାଇ ପାୱାର ବୋଟ ସାହାଯ୍ୟରେ ତାଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିଲା। ଉଦ୍ଧାର ପରେ ତାଙ୍କୁ ଲାଲବାଗ ପୋଲିସ ଉପସ୍ଥିତିରେ ପରିବାର ସଦସ୍ୟଙ୍କ ଜିମା ଦିଆଯାଇଛି। ତେବେ ସେ କେମିତି ଟାୱାର ଉପରେ ଫସିଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ବିଶ୍ୱଜିତ, କେମିତି ଏବଂ କେଉଁ ପରିସ୍ଥିତିରେ ଶିବାନନ୍ଦ ସେହି ଟାୱାର ଉପରକୁ ଗଲେ, ସେଠି ଫସି ରହିଲେ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ପାଇଁ ତାଙ୍କୁ ଉଦ୍ଧାର କରିବା କେତେ ବଡ଼ ଚ୍ୟାଲେଞ୍ଜ ରହିଥିଲା?
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
ଆଉ ଦେଖନ୍ତୁ ମନ୍ଦାକିନୀ, ଯଦି ଆମେ କହି ରଖିବା, ଯେହେତୁ କାଠଯୋଡ଼ି ଆଉ ମହାନଦୀ ଉଭୟ ନଦୀରେ ଏବେ ଜଳର ରାଶି ବଢିଛି, ତେବେ ଏବେ ସମସ୍ତଙ୍କୁ ନଦୀ ଭିତରକୁ ଯିବାକୁ ଗୋଟେ ପ୍ରକାର ବାରଣ କରାଯାଇଛି। କିନ୍ତୁ ଶିବାନନ୍ଦ ଯିଏ ରହିଛନ୍ତି, ଯିଏ ଆଠଗଡ଼ ଅଞ୍ଚଳର ଯୋଉ ଶିବାନନ୍ଦ, ବାକି ଅଞ୍ଚଳରେ ଯିଏ ରହିଛନ୍ତି ଶିବାନନ୍ଦ, ସିଏ କିଭଳି ଭାବେ ଗଲେ ଏବେ ସମସ୍ତଙ୍କୁ ଚର୍ଚ୍ଚାର ବିଷୟ ପାଲଟିଛି। ତଥାପି ଯଦି ଆମେ କହିବା, ସନ୍ଧ୍ୟା ସମୟରେ ସିଏ ଯେତେବେଳେ ନଈ ଭିତରକୁ ଯାଇଥିଲେ, ସେତେବେଳେ ପାଣିର ସ୍ରୋତ ଅଧିକ ଥିଲା, ସେ ଭାସିକି ଗୋଟେ ଜାଗାରେ ଅଟକି ଯାଇଥିଲେ, ଯାହା ଫଳରେ ତାକୁ ସ୍ଥାନୀୟ ଲୋକ ଦୂରରୁ ଦେଖିଛନ୍ତି। ଆଉ ସ୍ଥାନୀୟ ଲୋକ ଖବର ପାଇକି ସାଙ୍ଗେ ସାଙ୍ଗେ ଆମେ ଯଦି କହିପାରିବା ଲାଲବାଗ ଥାନା ଆଉ ଅଗ୍ନିଶମ ବିଭାଗକୁ ମଧ୍ୟ ସୂଚନା ଦେଇଥିଲେ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଯେତେବେଳେ, ଯେହେତୁ ରାତି ସମୟ ଥିଲା, ଗୋଟେ ପ୍ରକାର ଚ୍ୟାଲେଞ୍ଜ ଥିଲା କିଭଳି ଭାବେ ତାକୁ ସେଇ ଜାଗାରୁ ଆଣିବା ପାଇଁ, ଯେହେତୁ ଅନ୍ଧାର ସମୟ ଥିଲା। ତଥାପି ୨ ଘଣ୍ଟାରୁ ୩ ଘଣ୍ଟା ଧରିକି ଶିବାନନ୍ଦ ଗୋଟେ ଜାଗାରେ ଅଟକି ରହିଥିଲେ। ତଥାପି ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ସେ ଜାଗାରେ, ଯଦି ଆମେ କହିବା ଇଲେକ୍ଟ୍ରିକ ପୁଲ ଯୋଉ ଥିଲା ପାଣି ଭିତରେ, ତା ପାଖରେ ପହଞ୍ଚି ଶିବାନନ୍ଦକୁ ଉଦ୍ଧାର ମଧ୍ୟ କରିଥିଲେ। ମନ୍ଦାକିନୀ।
ଓକେ, ଯେମିତି ଆପଣ ସୂଚନା ଦେଉଛନ୍ତି, ରାତି ସମୟ ରହିଥିଲା, କିନ୍ତୁ ତଥାପି ଅଗ୍ନିଶମ ବିଭାଗର କର୍ମଚାରୀମାନେ, ଯଦିଓ ସେମାନଙ୍କ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା, ତଥାପି ତାଙ୍କୁ ଉଦ୍ଧାର କରିଛନ୍ତି। ତେବେ ବିଶ୍ୱଜିତ, ତାଙ୍କ ପରିବାରକୁ ଯେହେତୁ ଜିମା ଦିଆଯାଇଛି, ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିଛି କି? ସେ କେଉଁ କାରଣ ପାଇଁ ସେ ଜାଗାକୁ ଯାଇଥିଲେ ଏବଂ କଣ କାରଣ ରହିଥିଲା ଯୋଉଥିପାଇଁ ସେ ଜାଗାରେ ବା ସେ ଟାୱାରରେ ସେ ଫସିକି ରହିଥିଲେ?
ଦେଖନ୍ତୁ, ଯାହା ଆମକୁ ସୂଚନା ରହିଛି, ସିଏ ପୁରୀଘାଟ ଅଞ୍ଚଳରେ ବସବାସ କରୁଥିଲେ ଆଉ ସେ ପ୍ରାୟ ସନ୍ଧ୍ୟା ସମୟରେ ନଦୀ କୂଳକୁ ଯାଆନ୍ତି ନିଜର ନୀତିଦିନିଆ କାର୍ଯ୍ୟ ଶେଷ କରିବା ପାଇଁ। ତେବେ ଯେତେବେଳେ ଗତକାଲି ରାତିରେ ବା ସନ୍ଧ୍ୟା ସମୟରେ ଯେତେବେଳେ ସେ ନଈ ଭିତରକୁ ପ୍ରବେଶ କରିଥିଲେ, ନଈର ପାଣିର ଯେତେବେଳେ ସ୍ରୋତ ଅଧିକ ଥିଲା, ସେ ଗୋଟେ ପ୍ରକାର ଭାସି ଯିବାର ଯାହା ଆମକୁ ସୂଚନା ମଧ୍ୟ ରହିଥିଲା। କିନ୍ତୁ ଯେହେତୁ ତାଙ୍କର ସେ ପହଁରା ମଧ୍ୟ ଶିଖିଥିଲେ, ସେ ଭାସିକି ଗୋଟେ ଇଲେକ୍ଟ୍ରିକ ଫୋନ ପାଖରେ ମାନେ ପହଞ୍ଚିଥିଲେ। ଆଉ ଯଦି ଆମେ କହି ରଖିବା, ପ୍ରାୟ ୩ ଘଣ୍ଟା ଧରି ସେ ଇଲେକ୍ଟ୍ରିକ ପୋଲ ପାଖରେ ସେ ଛିଡା ହେଇଥିଲେ ଆଉ ସେ ଚିତ୍କାର କରୁଥିଲେ। କିନ୍ତୁ ସେ ଇଲେକ୍ଟ୍ରିକ ପୋଲ ଯଦି କଥା କହିବା, ଯଦି ଆମ କୂଳ ଠାରୁ ଏତେ ଦୂର ଥିଲା ଯେ କାହାକୁ ଜାଣିବାଟା ଗୋଟେ ପ୍ରକାର ଅସମ୍ଭବ ଥିଲା ଯେ କାହା ଶବ୍ଦ ଶୁଭୁଛି। ଯୋଉମାନେ ସ୍ଥାନୀୟ ଲୋକ ଥିଲେ, ସେମାନେ ବି ମଧ୍ୟ ଗୋଟେ ପ୍ରକାର ଡାଉଟରେ ପୋଲିସକୁ ମଧ୍ୟ କଲ୍ କରିଥିଲେ। ଆଉ ଯେତେବେଳେ ପୋଲିସ ତାର ନିଜର ଟର୍ଚ୍ଚ ଦ୍ଵାରା ଦେଖିଥିଲା ଜଣେ କିଏ ସେଠି ଅଛି, ସେଇ ସମୟରେ ଅଗ୍ନିଶମ ବିଭାଗ ଆସି ପହଞ୍ଚିଥିଲା। ଆଉ ରାତି ତମାମ ଯଦି ଆମେ କହିବା, ରାତି ୯ଟାରୁ ନେଇକି ୧୧ଟା ପର୍ଯ୍ୟନ୍ତ ଗୋଟେ ପ୍ରକାରର ଚ୍ୟାଲେଞ୍ଜ ଥିଲା ଯେ ଅଗ୍ନିଶମ ବିଭାଗକୁ କିଭଳି
ନିହାତି ଭାବରେ ବିଶ୍ୱଜିତ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ପାଇଁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଥିଲା, ସେମାନଙ୍କୁ ସାଧୁବାଦ ଦେବାର ଆବଶ୍ୟକତା ରହିଛି, କାରଣ ନିଜ ଜୀବନକୁ ବାଜିରେ ଲଗାଇ ରାତି ଅଧରେ ସେହି ବ୍ୟକ୍ତିଙ୍କୁ ଅନ୍ଧାର ଆଲୁଅରେ ତାଙ୍କୁ ଉଦ୍ଧାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ପାଇଁ।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.